ବୃଷ ରାଶି, Judgement card, the Emperor, a King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବ୍ୟସ୍ତ ରହିବେ ଆଉ ରୁହନ୍ତୁ ମଧ୍ୟ। କ୍ୟାରିୟର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କର୍ମ ଦ୍ୱାରା ହିଁ ସବୁକିଛି ହେଇଥାଏ। ଆପଣ ଆଜି କର୍ମକୁ ଭାବିବେ ଭଗବାନ, କର୍ମ ହିଁ ଗୁରୁ, କର୍ମ ହିଁ ସବୁକିଛି। ଏତେ କାମରେ ବ୍ୟସ୍ତ ରହିବେ ଯେ ଏକ ରିଲେସନକୁ ନେଇକି ବି କିଛି ତିକ୍ତତା ହେଇପାରେ। ତା ସହିତ ଆପଣଙ୍କୁ ଆଜି କିଛି ଚାନ୍ସ ମିଳିବ, ବଡ଼ ଆକାରରେ କିଣାକିଣି କରିବା, କିଛି ଚେଞ୍ଜ କରିବା ପାଇଁକି ବି ଚାନ୍ସ ମିଳିବ। ଏ ଦିଗରେ ବି ଇଗ୍ନୋର କରନ୍ତୁନି, ଏ ଦିଗ ବି ଦେଖିବାକୁ ଅଛି। କେବଳ କାମ ହେଲେ ଅନ୍ୟ ବି ଲାଇଫରେ କିଛି ଦିଗ ଅଛି, ତାକୁ ବି ଇମ୍ପୋର୍ଟାନ୍ସ ଦେବା ବି ଜରୁରୀ। ଏକଥା ବି ଭୁଲନ୍ତୁ ନାହିଁ। ଅଫିସର କିଛି ଦାୟିତ୍ୱ ମିଳିବ, ଏ ଦାୟିତ୍ୱକୁ ନେଇକି ଯଦି ପାଖ ଜାଗାକୁ ଯାତ୍ରା କରିବାର ଅଛି, ଏ ବି ଭଲ ରହିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଏଇ ଦିଗରେ କିଛି ନ୍ୟୁଜ୍ ଚାହୁଁଛନ୍ତି, ଅବଶ୍ୟ ଆପଣଙ୍କୁ ମିଳିବ। ଜବ୍ ଇଣ୍ଟରଭ୍ୟୁ ମଧ୍ୟ ଭଲ ରହିବ, ଏତେ ଟେନସନ୍ ନିଅନ୍ତୁନି, ରିଲାକ୍ସ ମୋଡ଼ରେ ରୁହନ୍ତୁ, ଆପଣଙ୍କ ପାଇଁ କିଛି ବେଟର୍ ପରିବର୍ତ୍ତନ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ମହିଳା ବ୍ୟକ୍ତିଙ୍କୁ ଆପଣ ଆଜି କ୍ଷୀରରେ ତିଆରି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।